ଗଣ ଉଚ୍ଚାରି ଆସ ତୋତେ ବର। ଦୂରୁ ଦେଖି ଗାଳି ଦେଲା ବାହନ ମୟୂର। ଆବୁଡ଼ା ଶରେ ବିନ୍ଧି କାର୍ତ୍ତିକେୟ ବଳି, ସମ୍ବରାସୁରର ରଥ କରିଦେଲେ ଧୂଳି। ତାନ ଶୟନ ରଥେ ବସି ଦୈତ୍ୟ ବୀର, ସ୍କନ୍ଦକୁ ବିନ୍ଧିଲା ବାଛି ସହସ୍ରେକ ଶର। ମୟୂର ଉପରେ ଯେତେ ବିନ୍ଧନ୍ତେ ସେ ପୁଣ, କୁମାର ଛେଦିଲେ ତାହା ବିନ୍ଧି ପଞ୍ଚବାଣ। ଆବୁଡ଼ା ଥରେ ବିନ୍ଧି କାର୍ତ୍ତିକେୟ ବଳି, ସମ୍ବରାସୁରର ରଥ କରିଦେଲେ ଧୂଳି। ତାନ ଶୟନ ରଥେ ବସି ଦୈତ୍ୟ ବୀର, ସ୍କନ୍ଦକୁ ବିନ୍ଧିଲା ବାଛି ସହସ୍ରେକ ଶର। ମୟୂର ଉପରେ ଯେତେ ବିନ୍ଧନ୍ତେ ସେ ପୁଣ, କୁମାର ଛେଦିଲେ ତାହା ବିନ୍ଧି ପଞ୍ଚବାଣ। ଶୁଣି ଧନୁ ମଧ୍ୟ ପଞ୍ଚ ନର ଚତୁରାଇ, ବିନ୍ଧିଲେ ଈଶ୍ୱର ସୁତ ମହାକ୍ରୋଧ। ସେ ବାଣ ଦୈତ୍ୟର ଧନୁ ଶର ଦଶ ଦଣ୍ଡ, କାଟି ନ କାଟିଲେ ପୁଣି ସାରଥିର ମୁଣ୍ଡ। ଗଜକ ଆରୋହୀ ପୁଣି ଯୁଝନ୍ତେ ସମ୍ବର, ତାହା ଦେଖି ଦଶ ବାଣ ବିନ୍ଧିଲେ କୁମାର। ସେ ବାଣ କବଚ ଭେଦି ହୃଦୟ ଭିତରେ, ତଦନ୍ତେ ଘଟିଲା ଦୈତ୍ୟ ଅତ୍ୟନ୍ତ କ୍ରୋଧରେ। ତଦନ୍ତେ ଅସୁର ଶର ମନ୍ତ୍ର ଦେଲା ଛାଡ଼ି, ସେ ବାଣ ଗର୍ଜିଲା ଯେନେ ମେଘ ଘଡ଼ଘଡ଼ି। ଦଶ ଦିଗ ଯାକେ ଘୋଟି ନିବିଡ଼ ଅନ୍ଧାର, ଅଗ୍ନିକଣା ତୁଲେ ବୃଷ୍ଟି ହୋଇଲେ ପଥର। ଅସ୍ଥି ଚର୍ମ ସହିତରେ ରକ୍ତ ମାଂସ ମିଶି, ପୃଥିବୀ ବେଗ ପୁରିଗଲା ଶୂନ୍ୟକୁ ବରସି। ବରାହ ଶାର୍ଦୂଳ ଗଜ ମହିଷ ହରିଣ, ସର୍ପ ମୂଷା ଆଦି ବାହାରିଲେ ଫଣ ଫଣ। ଘଟିଲେ ବିବିଧ ପ୍ରଶ୍ନ ଧରି ଦୈତ୍ୟ ବଳ, ମାର ମାର ଶବ୍ଦ ଜାତ ହୋଇଲା କେବଳ। ଯହିଁକି ଚାହିଁଲେ ତହିଁ ଦୈତ୍ୟ ଛନ୍ତି ପୁରୀ, ପଳାଉ ଅଛନ୍ତି ଦେବେ ତାଙ୍କୁ ଭୟ କରି। ଏଛନକ ମାୟା ଯୁଦ୍ଧ କରନ୍ତେ ସମ୍ବର, ତ୍ରସ୍ତ ହୋଇ ଦେବଗଣ କଲେ ହାହାକାର। ସାଧକି ଚାହାନ୍ତେ କୋପ ନେତ୍ରେ ଶମ୍ଭୁ ସୁତ, ଅସଂଖ୍ୟ ପ୍ରମଥ ଗଣ ଅଙ୍ଗୁ ହେଲେ ଜାତ। କାର ବେନି ମୁଖ କାର ସପତ ଚରଣ, ସିଂହ ବ୍ୟାଘ୍ର ପରି ଦିଶେ କାହାର ବଦନ। ଶଶା ମଶା କର ମୁଖ କାର ପଞ୍ଚ ଆଖି, ଡରନ୍ତି କାହାର ଦଶ ଭୁଜ ଲୋକେ ଦେଖି। ଭୂତ ବେତାଳ ପିଶାଚ ଯୋଗୀ ପଲ ପଲ, କେ ଡମ୍ବରୁ ବଜାଏ କେ ଚାଲେ ହୋଇଗଲ। ଡାକି ଅଜାତି ଯେ ଅଣା ବେଣୀ ସାର ଗୁଣା, ଡାକି ଅଜାତି ଯେ ଅଣା ବେଣୀ ସାର ଗୁଣା। ଖଟ୍ୱାଙ୍ଗ ତମର ପରଶୁ ଯେ ଚକ୍ର କାତି, ତ୍ରିଶୂଳ ମୁଦ୍ଗର ଗଦା ଖଡ଼ଗ ଧରିଛନ୍ତି। କିଳିକିଳା ନାଦ ରେ ସେ କରି ହୁଙ୍କାର, ମାୟା ବଳକୁ ଦୂରରୁ କରିଲେ ସଂହାର। ତା ଦେଖି ସମ୍ବରାସୁର ପ୍ରହାରିଲା ଶୂଳେ, ଚକ୍ରରେ ଛେଦିଲେ ଶିବ ସୁତ ବହଳେ। କପଟ ସମର ପୁଣି କରନ୍ତେ ସମର, କର ଶକତି ଧଇଲେ ଈଶ୍ୱର କୁମାର। କୋଟି ସୂର୍ଯ୍ୟ ପରି ତାର ବିରାଜେ କିରଣ, ତା ତେଜ ଦୂରରୁ ପୋଡ଼ି ଗଲେ ବୃକ୍ଷଗଣ। ସକଳ ସଂଗ୍ରାମ ହୁଡ଼ି ହୋଇଲେ ତରସ୍ତ, ଗୁପତ ହୋଇଲା ସୈନ୍ୟ ଘେନିଣ ଦୈତ। ସ୍ୱର୍ଗଙ୍ଗା ଭିତରେ ପଶି ହୁଅନ୍ତେ ଗୋପନ, ଦେଖି ନ ପାରିଲେ ତାଙ୍କୁ ଈଶ୍ୱର ନନ୍ଦନ। ଶକ୍ତି ସଂହରଣ କରି ଚାହିଁ ଚଉକତି, ବୋଇଲେ ପଳାଇ ଗଲେ ମନେ କରି ଭୀତି। ଏଥୁ ଅନନ୍ତରେ ଶୁଣ ଅପୂର୍ବ କାହାଣୀ, ସମ୍ବର ହରି ନେଲା ଅସୁର ସୈନ୍ୟ। ଜଳଗୃହ ମଧ୍ୟେ ଗୁପ୍ତ କଲା ତେଡ଼େ ବଳ, ନଦୀ ସହିକି ନବନ ନ ଶୁଭେ ଚହଳ। ଆଶ୍ଚର୍ଯ୍ୟରେ ଦେବଗଣ ଚାହିଁ ଏଣେ ତେଣେ, ବିଚାରନ୍ତି ଦୈତ୍ୟ ବଳ ପଳାଇଲେ କେଣେ। ବିଚାରନ୍ତି କେବଳ ଏଇ ମାୟା କରିଥିବ ନିଶାଚର, କେବଳ ଏଇ ଶକ୍ତି ଦେଖି ହୋଇଲେ ଅନ୍ତର। ଏତେ ଭଳି ଦେବେ ହେଉଛନ୍ତି କୁହା କୁହି, ତାରକାସୁର ପୁଛିଲା ସମ୍ବରଙ୍କୁ ଚାହିଁ। କିପାଇଁ ଅଦୃଶ୍ୟ ମତେ ହେଲେ ଦେବ ବଳ, ଆଜି ନିକିବତୀ ଯାଇଥାନ୍ତା ଖଣ୍ଡ। ମୁଁ ଯେ ବଣ ଦୁଇ ଶର ଧରିଥିଲି କର, ତା ବାଜିଲେ ପ୍ରାଣ ରହିଥାନ୍ତା କି ଇନ୍ଦ୍ରର?
ପ୍ରିୟ ଶ୍ରୋତା ବନ୍ଧୁ, ଇଏ ଦେବଦେବ ମହାଦେବଙ୍କ ବା ଶିବ ପୁରାଣ କଥା ଦ୍ୱିତୀୟ ଖଣ୍ଡ ଆପଣମାନେ ଶୁଣୁଛନ୍ତି। କାର୍ତ୍ତିକେୟ ଦେବଦେବ ମହାଦେବଙ୍କର ଜ୍ୟେଷ୍ଠ ପୁତ୍ର ତାରକାସୁରକୁ ମାରିବାକୁ ଯାଇଛନ୍ତି। ଆପଣ ଇଏ ପୁଣ୍ୟମୟ କଥା ଆପଣମାନେ ଶୁଣିବେ। ଭଲ ଲାଗୁ କି ନ ଲାଗୁ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, କାହିଁକିନା ଇଏ ପୁଣ୍ୟମୟ କଥା। ଭଲ ନ ଲାଗୁ, ରୁଚୁ ନ ରୁଚୁ ଖାଇବା ପିତା, ବୁଝ ନ ବୁଝ ପଢ଼ ପଢ଼ ଗୀତା, କାହିଁକିନା ଗୀତାରେ ସେମିତି ଅଛି। ଇଏ ପୁରାଣ କଥା ବି ସେଇଆ। ଆପଣମାନେ ଦୟାକରି ଭଲ ନ ଲାଗି।